ଲକ୍ଷ୍ମଣ ରେଖା ଟାଣିଲେ ଡିଜି। ଆନ୍ଦୋଳନ 3 ଦିନ ଧରି ଜାରି ରହିଛି। ତାରି ଭିତରେ ଆନ୍ଦୋଳନକାରୀ ଡ୍ରାଇଭରମାନେ ଆଲୋଚନା ଟେବୁଲକୁ ଆସନ୍ତୁ, ଯଥାର୍ଥ ଦାବିର 3 ମାସ ଭିତରେ ସମାଧାନ କରାଯିବ। ଜନସାଧାରଣଙ୍କୁ ଅସୁବିଧାରେ ନ ପକାଇ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଡ୍ରାଇଭର ମହାସଂଘ ପ୍ରତିଶ୍ରୁତିରୁ କ୍ଷାନ୍ତ ରହନ୍ତୁ ବୋଲି କହିଛନ୍ତି ବା ଆନ୍ଦୋଳନରୁ କ୍ଷାନ୍ତ ରୁହନ୍ତୁ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ ବୋଲି ସେ କହିଛନ୍ତି। ଧର୍ମଘଟ ନାଁରେ ଆଇନକୁ ହାତକୁ ନେବା ଗ୍ରହଣୀୟ ନୁହେଁ। ଧନ ସମ୍ପତ୍ତି ନଷ୍ଟ କରିବା, କୌଣସି ବ୍ୟକ୍ତିଙ୍କୁ ଆଘାତ କରିବା ଠିକ୍ ନୁହେଁ। ଅଣ ଡ୍ରାଇଭର ପଶି ଧର୍ମଘଟ ଆଳରେ ହିଂସା ଭିଆଉଥିବା ଦେଖାଯାଇଛି। ଏଥିପ୍ରତି ଡ୍ରାଇଭର ମହାସଂଘ ସଜାଗ ରହିବା ଜରୁରୀ ବୋଲି ମୁଖ୍ୟ ସଚିବ କହିଛନ୍ତି। ସେଭଳି ଡିଜିପି ସୁନୀଲ ବଂଶଲ କହିଛନ୍ତି, ଡ୍ରାଇଭରଙ୍କ ଦାବି ପ୍ରତି ସହାନୁଭୂତି ରହିଛି। ଆନ୍ଦୋଳନକାରୀ ଡ୍ରାଇଭରଙ୍କୁ ପ୍ରତିଶ୍ରୁତି ଦିଆଯିବା ପରେ ବି ଧାରଣା ସେଭଳି ଭାବରେ ସେମାନେ ଦେଉଛନ୍ତି, ତାହା ବେଆଇନ। ଏହା ନୈତିକ ଦୃଷ୍ଟିରୁ ବି ଠିକ୍ ନୁହେଁ। କିଛି କିଛି ସ୍ଥାନରେ ଗତକାଲି ଡ୍ରାଇଭରମାନେ ଆଇନକୁ ହାତକୁ ନେଇଛନ୍ତି, ତେଣୁ ପୋଲିସକୁ ବାଧ୍ୟ ହୋଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିଛି। ଧାରଣା ଜାରି ରହିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଡିଜି ପୋଲିସ ଚେତାବନୀ ଦେଇଛନ୍ତି। ରାଜ୍ୟରେ ଆଇନ ଓ ଆଇନ ଶୃଙ୍ଖଳା ରକ୍ଷାରେ ବୁଝାମଣା କରାଯିବ ନାହିଁ। ତେଣୁ ଡିଜି ଅପିଲ କରିଛନ୍ତି, ଆଲୋଚନାକୁ ଆସନ୍ତୁ, ସମସ୍ୟାର ସମାଧାନ କରନ୍ତୁ ବୋଲି ଡିଜିପି ଆନ୍ଦୋଳନକାରୀଙ୍କୁ ଅପିଲ କରିଛନ୍ତି।
ଆଜି ମଧ୍ୟ କିଛି ସ୍ଥାନରେ ଧର୍ମଘଟ ଚାଲୁ ରହିଛି। ଏହି ଧର୍ମଘଟ ଏମିତି ଗୋଟେ ସମୟରେ ହେଇଛି ଯେତେବେଳେ ପିଲାମାନଙ୍କର ମ୍ୟାଟ୍ରିକ୍ ପରୀକ୍ଷା, +2 ପରୀକ୍ଷା, ପଲିଟେକ୍ନିକ୍ ପରୀକ୍ଷା ଚାଲିଛି। ଏହି ଧର୍ମଘଟ ଯୋଗୁଁ ପିଲାମାନଙ୍କ ମନରେ ଗୋଟେ ଆଶଙ୍କା ଆସୁଛି, ସେମାନେ ପରୀକ୍ଷା କେନ୍ଦ୍ରକୁ ଠିକ୍ ସମୟରେ ପହଞ୍ଚି ପାରିବେ କି ନାହିଁ। ୟାଦ୍ୱାରା ତାଙ୍କ ଭିତରେ ଗୋଟେ ମାନସିକ ସ୍ତରରେ ଚାପ ବୃଦ୍ଧି ପାଇଛି ଏବଂ ଏଇ ମାନସିକ ଚାପଟି ତାଙ୍କର ପରୀକ୍ଷାରେ ତାଙ୍କର ଯେଉଁ ପରଫର୍ମାନ୍ସ ତାକୁ ମଧ୍ୟ ଆଫେକ୍ଟ କରିବ। ଗତ 2 ଦିନ ଭିତରେ ଆମେ ମଧ୍ୟ କିଛି ଜାଗାରୁ ଖବର ପାଇଛୁ ଯେ ରାସ୍ତାରେ ଯଦିଓ ଶାନ୍ତିପୂର୍ଣ୍ଣ ଧର୍ମଘଟ କରିବାର ପ୍ରତିଶ୍ରୁତି ସେମାନେ ଦେଇଥିଲେ, ତା ସତ୍ତ୍ୱେ ବି କେତେ ଜାଗାରେ ରୋଡ଼ ବ୍ଲକେଡ୍ ହେଇଥିଲା, ଟ୍ରାଫିକ୍ କଞ୍ଜେସନ୍ ହେଇଥିଲା, ଯାହାଫଳରେ କିଛି ରୋଗୀ ମଧ୍ୟ ଡାକ୍ତରଖାନାକୁ ଠିକ୍ ସମୟରେ ପହଞ୍ଚି ପାରିନାହାନ୍ତି। ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀରେ ମଧ୍ୟ ମୁଭମେଣ୍ଟରେ ଅସୁବିଧା ହେଇଛି। ଯେତେବେଳେ ସରକାର ସକାରାତ୍ମକ ଦୃଷ୍ଟି ନେଇ ଆଲୋଚନା କରିଛନ୍ତି ଏବଂ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟ ଶାସନ ସଚିବ ହିସାବରେ ମୁଁ ନିର୍ଭର ପ୍ରତିଶ୍ରୁତି ଦେଇଛି, ଆଲୋଚନା ଭଲ ଆଲୋଚନା ହେଇଥିଲା, ତାରି ପରେ ମୁଁ ପ୍ରତିଶ୍ରୁତି ଦେଇଛି ଯେ 3 ମାସ ଭିତରେ ତାଙ୍କର ଯଥାର୍ଥ ଦାବି ଗୁଡ଼ିକର ସମାଧାନ କରାଯିବ। ମୁଁ ତେଣୁ ଅନୁରୋଧ କରିବି ଯେ ଜନସାଧାରଣଙ୍କୁ ଅସୁବିଧାରେ ନ ପକାଇ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଡ୍ରାଇଭର ମହାସଂଘ ଏ ଧର୍ମଘଟରୁ କ୍ଷାନ୍ତ ରହନ୍ତୁ ଆଉ କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରନ୍ତୁ।
କେହି କେହି ସ୍ଥାନରେ ଧର୍ନା ଇତ୍ୟାଦି ଯାହା ଅଛି ତାକୁ ୱିଡ୍ର କରିଦିଆଯାଇଛି, କିନ୍ତୁ କେହି କେହି ସ୍ଥାନରେ ବର୍ତ୍ତମାନ ମଧ୍ୟ ସେମାନେ ଯଦି ବସିଛନ୍ତି ତାହେଲେ ଆମକୁ ବାଧ୍ୟ ହେଇକରି ଯେଉଁ ଆଇନ ଅନୁଯାୟୀ ଯେଉଁ ଅନୁଷ୍ଠାନ ଅଛି, ଦୃଢ଼ ଅନୁଷ୍ଠାନ ଅଛି, ସେ ଅନୁଯାୟୀ ଆମକୁ କାମ କରିବାକୁ ପଡ଼ିବ। କାରଣ କ'ଣ କି କେହି ଲୋକ ମଧ୍ୟ କାହାକୁ ବି ଆଇନ ହାତରେ ନେବାକୁ ଦିଆଯିବ ନାହିଁ। ରାଜ୍ୟରେ ଆଇନ ଓ ଶାନ୍ତି ଶୃଙ୍ଖଳାକୁ ଆମେ କେବେ କମ୍ପ୍ରମାଇଜ୍ କରିପାରିବୁ ନାହିଁ।
ତେଣୁ ଯେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଯେଉଁଭଳି ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଆଇନକୁ ହାତକୁ ନିଅନ୍ତୁ ନାହିଁ, ଆଇନକୁ ହାତକୁ ନେଲେ ଯେଉଁଭଳି ଆବଶ୍ୟକତା ରହିଛି କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ କଥାଟି ଯେତେବେଳେ ଡିଜି କହିଛନ୍ତି, ଅର୍ଥାତ୍ ଗୋଟେ ଲକ୍ଷ୍ମଣ ରେଖା ଟାଣିବା ପାଇଁ ଚେଷ୍ଟା କରିଛନ୍ତି। ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଯଥା ସମ୍ଭବ ଚେଷ୍ଟା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି ଆଉ ରାଜ୍ୟ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ରହିଛି ତା ଉପରେ ଭରସା ରଖିବାକୁ କୁହାଯାଇଛି। କିନ୍ତୁ ସେପଟେ ଡ୍ରାଇଭର ସଂଘ ନିଜ ଜିଦ୍ରେ କିନ୍ତୁ ଅଟଳ ରହିଛି। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚାଲିବ, ଏବେ ରାଜରାସ୍ତାରୁ ହଟିବୁ ନାହିଁ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ପ୍ରକାଶ ମେଣ୍ଡୁଲି କହିଛନ୍ତି।
ଆମର ଯେଉଁ ଆନ୍ଦୋଳନ ଜାରି ରହିଥିଲା ସେ ଆନ୍ଦୋଳନ ଜାରି ରହିଛି ଏବଂ ଗତକାଲି ଆମର ମୁଖ୍ୟ ଶାସନ ସଚିବ ଗୋଟେ ଲିଖିତ ମାଧ୍ୟମରେ ଦେଇଥିଲେ 3 ମାସ ଭିତରେ ସମସ୍ତ ଦାବି ପୂରଣ ହେବ ବୋଲିକି, କିନ୍ତୁ ତାକୁ ଆମର କୌଣସି ଭାଇ ଗ୍ରହଣ କରିପାରୁନାହାନ୍ତି, ସେଥିରେ କୌଣସି ଭାଇ ଖୁସି ହେଉନାହାନ୍ତି ଆଉ ଆନ୍ଦୋଳନରୁ ଓହରିବା ପାଇଁ କେହି ନିଷ୍ପତ୍ତି ନେଉନାହାନ୍ତି। ଆନ୍ଦୋଳନ ଜାରି ରଖିବା ପାଇଁ ସମସ୍ତଙ୍କର ଗୋଟେ ଅନୁରୋଧ ଯେ ମାନ୍ୟବର ସରକାର ଯେପର୍ଯ୍ୟନ୍ତ ଡିକ୍ଲାର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବାନି। ଏତିକି କହିବି ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ, ଭାଇମାନେ ଲଢ଼ିବା ଯଦି ଭଲ ଭାବରେ ଲଢ଼ୁ।
ତେଣୁ ଯେଉଁ ଲଢ଼ିବା କଥା କୁହାଯାଉଛି, ଯେଉଁ ଆନ୍ଦୋଳନ କଥା କୁହାଯାଉଛି, ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ଏହା ହିଂସାତ୍ମକ ରୂପ ନେଉଛି ଆଉ ତାକୁ ତେଜିବା ପାଇଁ କିଛି ବ୍ୟକ୍ତିବିଶେଷ ମଧ୍ୟ ଚେଷ୍ଟା କରୁଛନ୍ତି। କାରଣ ଗୋଟିଏ ଅଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା, ଯାହାକୁ ଶୁଣିଲେ ଯିଏ କେହି ବି ବ୍ୟଥିତ ହେବ, ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଉଛି। ସେ ଅଡ଼ିଓର ସତ୍ୟତା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଆନ୍ଦୋଳନକୁ ହିଂସାତ୍ମକ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି କି, ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ଆସୁଛି। ଟିକେ ଶୁଣିନେବା ଅଡ଼ିଓରେ କ'ଣ ରହିଛି।
ମୁଁ ଆପଣଙ୍କର କାଇମା ଉତ୍ତରପଦା ପଞ୍ଚାୟତ ଆଡମିନ୍ ପ୍ରମୋଦ କୁମାର ଭାଇ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜେ ନିଜର ନିହାତି ଭାବରେ ଗୋଟେ ଗୋଟେ ଠେଙ୍ଗା ପାଖରେ ନେଇକିରି ଚଣ୍ଡିଖୋଲରେ ପହଞ୍ଚନ୍ତୁ। ଆମ ହକ୍ ଆମେ ଫେରି ପାଇବା। ସମସ୍ତଙ୍କୁ ଅନୁରୋଧ କରୁଛି, କୌଣସି ଭାଇ ଦେଖନ୍ତୁ, ମୁଁ କହିବି, ମୁଁ ଜଗିବି, କୌଣସି ଭାଇ ଯେମିତି ପଞ୍ଚାୟତରେ ନ ରୁହନ୍ତି। ସମସ୍ତେ ଭାଇ ଯାଇକି ନିହାତି ଚଣ୍ଡିଖୋଲରେ ପହଞ୍ଚିବେ।
ଆମ ସହିତ ଯାଜପୁର ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଅବିନେଶ୍ୱର ଶତପଥୀ ଏବଂ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଡିଜି ଏବଂ ମୁଖ୍ୟ ଶାସନ ସଚିବ ଯେଉଁ ଲକ୍ଷ୍ମଣ ରେଖାଟି ଟାଣିଛନ୍ତି, ଅର୍ଥାତ୍ ଆଇନକୁ ହାତକୁ ନିଅ ନାହିଁ, ଆଉ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଆନ୍ଦୋଳନ ଧୀରେ ଧୀରେ ହିଂସାତ୍ମକ ହେଉଛି, ଯଦିଓ କିଛି କିଛି ସ୍ଥାନରେ ଆନ୍ଦୋଳନକୁ ସ୍ତମିତ କରିବା ପାଇଁ ସକ୍ଷମ ହୋଇଛନ୍ତି ପ୍ରଶାସନ, କିନ୍ତୁ ବିଭିନ୍ନ ସ୍ଥାନରେ ଯେହେତୁ ଆନ୍ଦୋଳନ ଜାରି ରହିଛି, ତୃତୀୟ ଦିନରେ ଆନ୍ଦୋଳନ ଚାଲିଛି, ତାର ପ୍ରଭାବ ବିଭିନ୍ନ କ୍ଷେତ୍ର ଉପରେ ପଡ଼ିଲାଣି। ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଭାବିତ ହେଉଛି, ରୋଗୀ ସେବା ମଧ୍ୟ କିଛି କିଛି ସ୍ଥାନରେ ମାନେ ରୋଗୀମାନେ ଯିବା ଆସିବା କରିବା ପାଇଁ ସମସ୍ୟା ଉତ୍ପନ୍ନ ହେଉଛି। ତେଣୁ ଅନ୍ତତଃ ଯେଉଁଭଳି ଭାବରେ ମାନେ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଯେହେତୁ ମାନେ ଯେଉଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ସକାରାତ୍ମକ ଆନ୍ଦୋଳନ, ସକାରାତ୍ମକ ଭାବରେ ଆଲୋଚନା ଟେବୁଲକୁ ଓହ୍ଲାଇବା ପାଇଁ ଓହ୍ଲେଇଛନ୍ତି, ଆଲୋଚନା ବି ଭଲ ହେଇଛି, ଆଉ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇବା ଦରକାର। ଯଦି ସମ୍ମାନ ଜଣାଉନାହାନ୍ତି ତାହେଲେ ତାଙ୍କର ନୈତିକ ଆଧାର ନାହିଁ ଆନ୍ଦୋଳନର।
ଦେଖନ୍ତୁ, ଗତକାଲି ମିଟିଂ କରିଥିଲେ, ବୈଠକ କରିଥିଲେ ମୁଖ୍ୟ ଶାସନ ସଚିବ, ଆଉ ସେଥିରେ ଯୋଉ ନିଷ୍କର୍ଷ ରହିଥିଲା ଗୋଟେ ପଜିଟିଭ ନିଷ୍କର୍ଷ ରହିଥିଲା, ଆଉ ଲିଖିତ ସେମାନେ ଡିମାଣ୍ଡ କରିଥିଲେ, ଲିଖିତ ମଧ୍ୟ ଦେଇଥିଲେ ମୁଖ୍ୟ ଶାସନ ସଚିବ ଯେ 3 ମାସ ଭିତରେ ସେମାନେ ଡିମାଣ୍ଡ ଫୁଲଫିଲ କରାଯିବ। କିନ୍ତୁ ତା ସତ୍ତ୍ୱେ ଆପଣ ଦେଖନ୍ତୁ, ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଅର୍ଥାତ୍ ଏ ଆନ୍ଦୋଳନ ପଛରେ କେବଳ ଯେ ଡ୍ରାଇଭର ସଂଘ ଅଛନ୍ତି ସେ କଥା ନୁହେଁ, ତାଙ୍କ ଭିତରେ ଅଣ ଡ୍ରାଇଭର ମଧ୍ୟ ଅଛନ୍ତି। ଅର୍ଥାତ୍ ଏ ଡ୍ରାଇଭର ସଂଘ ନାଁରେ ମଧ୍ୟ ଅଣ ଡ୍ରାଇଭର ମାନେ ମଧ୍ୟ ସେଠି ଏଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି। ରାଜ୍ୟରେ ଯୋଉ ବର୍ତ୍ତମାନ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ତାର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି। ଇଏ କୋଉଠି ନା କୋଉଠି ସରକାରଙ୍କୁ ଅନୁଭବ ହେଇଛି। ଦ୍ୱିତୀୟ କଥା, ଡିଜି ସ୍ପଷ୍ଟ ଭାବରେ ରୋକଠୋକ କହିଛନ୍ତି ଯେ ଯେହେତୁ ବର୍ତ୍ତମାନ ଗୋଟେ 3 ମାସ ଗୋଟେ ପଜିଟିଭ ରେସ୍ପନ୍ସ ଆସିଛି ସରକାରଙ୍କ ତରଫରୁ, ଏବେ ଯଦି ଆଇନକୁ ହାତକୁ ନେବେ ତାହେଲେ ରୋକଠୋକ କାର୍ଯ୍ୟାନୁଷ୍ଠାନ ହବ। ଏଭଳି ଗୋଟେ ବାର୍ତ୍ତା ଯୋଉମାନେ ମହାସଂଘ ତରଫରୁ ଆନ୍ଦୋଳନ ଓହ୍ଲେଇଛନ୍ତି ବା ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଯାଇଛି। ଅର୍ଥାତ୍ ଆମେ ଆପଣଙ୍କ ଆଲୋଚନା କରିଛୁ, ଆପଣଙ୍କ ସମସ୍ୟା ବାବଦରେ ଅବଗତ ଅଛୁ, କନସର୍ନ ମଧ୍ୟ ଅଛୁ, 3 ମାସ ଟାଇମ ମଧ୍ୟ ନେଇଛୁ, କିନ୍ତୁ ତା ସତ୍ତ୍ୱେ ଯଦି ଏଭଳିଆ ପରିସ୍ଥିତି ସୃଷ୍ଟି ହୁଏ, ଯୋଉ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ଯଦି ରାସ୍ତାରେ ଅଟକେ, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କର ଯୋଉ ଆଭିମୁଖ୍ୟ ରହିଛି ଡ୍ରାଇଭର ମାନଙ୍କ ପ୍ରତି ତାକୁ ଆହୁରି କଠୋର କରିବେ। ଆଉ
ଯୋଉ ଦାବି ଗୁଡ଼ିକ କଥା କୁହାଯାଉଛି ପ୍ରୀତିକାନ୍ତ, ତାକୁ ସରକାର ଯେଉଁଭଳି ଭାବରେ 3 ମାସ ସମୟଟି ସ୍ଥିର କରିଛନ୍ତି ଆଉ ତାରି ଭିତରେ ସମସ୍ୟା ମାନେ ସମାଧାନର ବାଟ ବାହାର କରିବେ ବୋଲି କହିଛନ୍ତି, କାହିଁକି ମାନେ ଏଇ ଯେଉଁମାନେ ଡ୍ରାଇଭର ସଂଘ ରହିଛନ୍ତି, ମହାସଂଘ, ସେମାନେ କାହିଁକି ତାକୁ ଗ୍ରହଣ କରିପାରୁନାହାନ୍ତି ବା ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ନିଷ୍କର୍ଷ କାହିଁକି ବାହାରି ପାରୁନି? ଏ କଥାଟି ନିଶ୍ଚୟ ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତାରେ ପକାଉଥିବ।
ଦେଖନ୍ତୁ, ଆଗରୁ ଅନେକ ଥର ଡ୍ରାଇଭର ମାନେ ଆପଣ ଜାଣିଛନ୍ତି ରାଜଧାନୀ ଆସିଛନ୍ତି, ସେମାନେ ଏଠି ଆନ୍ଦୋଳନ କରିଛନ୍ତି, ବିକ୍ଷୋଭ କରିଛନ୍ତି, କିନ୍ତୁ ସରକାର ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ବିଭିନ୍ନ ରାଜ୍ୟର ଯୋଉ ରହିଛି ଡ୍ରାଇଭର ମାନଙ୍କ ପାଇଁ ଯୋଉ ସୁବିଧା ସୁଯୋଗ ରହିଛି ତାକୁ ଦୃଷ୍ଟିରେ ରଖି କମିଟି ମଧ୍ୟ ଗଠନ କରାଯାଇଛି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇପାରି ନାହିଁ। ତେଣୁ ଏବେ ଯେତେବେଳେ ପୁଣି ଥରେ ଆନ୍ଦୋଳନ ହେଇଛି, ପୁଣି ସେଭଳି ପ୍ରତିଶ୍ରୁତି ମାଧ୍ୟମରେ ସେମାନେ ଓହରୁନାହାନ୍ତି। ଆଉ ସେଥିପାଇଁ ରାଜ୍ୟ ସରକାର 3 ମାସ ର ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, 3 ମାସ ଭିତରେ ଆମେ କାର୍ଯ୍ୟ ଗୁଡିକ ଯୋଉ ରହିଛି ସେମାନଙ୍କର ଦାବି ରହିଛି ସେଗୁଡିକ ସମାଧାନ କରିବୁ। ଆଉ ମୁଖ୍ୟ ଶାସନ ସଚିବ ଆଜି ମଧ୍ୟ ଅନୁରୋଧ କରିଛନ୍ତି, ମନ୍ତ୍ରୀ ମଧ୍ୟ ଆଜି ଅନୁରୋଧ କରିଛନ୍ତି ଯେ 3 ମାସ ଭିତରେ ସେମାନେ ଯୋଉ ପଦକ୍ଷେପ ନେବା କଥା ନିଆଯିବ। କିନ୍ତୁ ତା ସତ୍ତ୍ୱେ ଯଦି ସେମାନେ ଆଇନକୁ ହାତକୁ ନେବେ, ତାହେଲେ ନିଶ୍ଚିତ ଭାବରେ ରୋକଠୋକ ଭାବରେ ଡିଜି ଏ ଇସାରା କରିଛନ୍ତି, ଯୋଉମାନେ ଆଇନକୁ ହାତକୁ ନେବେ ସେମାନଙ୍କ ବିରୁଦ୍ଧରେ ଦୃଢ
ଆଇନକୁ ହାତକୁ ନେଲେ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ ହିଂସାତ୍ମକ ହେଉଛି, ସେଥିପାଇଁ କଡ଼ା ପଦକ୍ଷେପ ନେବାର ବି ଆବଶ୍ୟକତା ରହିଛି। ସାଧାରଣ ଜନତା ଯେହେତୁ ହଇରାଣ ହେଉଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ ଆଲୋଚନା ଆମ ସହିତ। ଅବିନେଶ୍ୱର, ଯେଉଁଭଳି ଭାବରେ ଯେଉଁ ଅଡ଼ିଓଟି ଭାଇରାଲ ହୋଇଛି, ଯେଉଁଭଳି ଭାବରେ ମାନେ ଆନ୍ଦୋଳନ ହିଂସାତ୍ମକ ହେଉଛି, ଗତକାଲି ଆମେ ବିଭିନ୍ନ ସ୍ଥାନରେ ଦେଖିଥିଲେ, ସେପଟେ ବ୍ରହ୍ମପୁର ନିକଟରେ, ଛତ୍ରପୁର ନିକଟରେ ମଧ୍ୟ ଯେଉଁଭଳି ଭାବରେ ହିଂସାତ୍ମକ ପରିସ୍ଥିତି ଉତ୍ପନ୍ନ ହୋଇଥିଲା, ସେଠି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ଏ ପ୍ରକାର ସ୍ଥିତି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ସମ୍ବଲପୁରରେ ମଧ୍ୟ ଧସ୍ତାଧସ୍ତିର ଚିତ୍ର ଆସିଛି। ତେଣୁ ଇଏ ଯେଉଁ ଆନ୍ଦୋଳନ କରୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ କରିବା କଥା, କିନ୍ତୁ ହିଂସାତ୍ମକ ଆନ୍ଦୋଳନ ହେଉଛି। ଆଉ ଯେଉଁଭଳି ଭାବରେ ଯେଉଁ ଅଡ଼ିଓଟି ଭାଇରାଲ ହେଉଛି, ସେ ସମ୍ପର୍କରେ କ'ଣ କୁହାଯାଉଛି? ଅର୍ଥାତ୍ କେହି ଉସୁକେଇବା ପାଇଁ ଚେଷ୍ଟା କରୁଛି କି ଯେ ଆନ୍ଦୋଳନ ଯାହା ଚାଲିଛି ତାକୁ ଆହୁରି ସାଂଘାତିକ କରିବା ପାଇଁ ଉଦ୍ୟମ ହେଉଛି କି?
ହଁ, ନିଶ୍ଚିତ ଭାବରେ କହିବା ମୃଣାଳ, ଯେଉଁଭଳି ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘର ଡାକରାରେ ଯେଉଁ ଡ୍ରାଇଭର ସଂଘର ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଥିବା ବେଳେ ଆମେ ଦେଖିବା ଯାଜପୁର ଜିଲ୍ଲାରେ ଆଜି ଯେଉଁ ଚଣ୍ଡିଖୋଲ ଯେଉଁ ରହିଛି ମୁଖ୍ୟ ପେଣ୍ଠସ୍ଥଳ ଏବଂ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ବିଭିନ୍ନ ଯେଉଁ ବ୍ଲକର ସବୁ ୟୁନିଟ୍ରେ ଯେମିତି ଚାଲିଥିଲା ଆନ୍ଦୋଳନ, ସେ ଆନ୍ଦୋଳନରୁ ସବୁ ବାହାରି ସିଧାସଳଖ ଚଣ୍ଡିଖୋଲ ଛକରେ ଏକତ୍ରିତ ହେଇଥିଲେ। ପାଖାପାଖି 2000ରୁ ଉର୍ଦ୍ଧ୍ୱ ଡ୍ରାଇଭର ମାନେ ସେଠାରେ ଏକତ୍ରିତ ହେଇଥିଲେ ଏବଂ ଏହି ସମୟରେ ଏକ ଅଡିଓ କ୍ଲିପ୍ ଭାଇରାଲ ହେଇଥିଲା, ଯେଉଁ ଅଡିଓ କ୍ଲିପ୍ରେ କି ଜଣେ ଡ୍ରାଇଭର ସଂଘର କର୍ମକର୍ତ୍ତା ଯିଏକି ନିଜକୁ ଗ୍ରୁପ ଆଡମିନ୍ର ପରିଚୟ ଦେଇଛନ୍ତି ଏବଂ ସିଏ ସିଧାସଳଖ ଗୋଟେ ନିବେଦନ କରୁଛନ୍ତି ଡ୍ରାଇଭର ସଂଘର ସଦସ୍ୟମାନଙ୍କୁ ଯେ ହାତରେ ବାଡ଼ି ଧରି ବା ହାତରେ ଠେଙ୍ଗା ଧରି ସିଧାସଳଖ ଚଣ୍ଡିଖୋଲ ଛକକୁ ଆସନ୍ତୁ, ଆମେ ସେଠାରେ ଆମେ ଦଙ୍ଗା କରିବା, ଆମେ ମରିବା ନହେଲେ ମାରିବା, ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ସେଠାରେ ଏଇଭଳି ଗୋଟେ ହିଂସାତ୍ମକ ପନ୍ଥା ଆମେ ଗୋଟେ
ଯାହା ସୂଚନା ରହିଛି, ଚଣ୍ଡିଖୋଲରେ ଯେଉଁ ଆନ୍ଦୋଳନଟି ରହିଥିଲା ତାହା ହଟିଛି।
ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ପୋଲିସ ପ୍ରଶାସନ ଏ ଘଟଣାକୁ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସିଧାସଳଖ ଡ୍ରାଇଭର ସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା କଲା ପରେ ହିଁ ଡ୍ରାଇଭର ସଂଘ ସେଠୁ ଯେଉଁମାନେ ଆନ୍ଦୋଳନକାରୀମାନେ ସେଠାରୁ ଆନ୍ଦୋଳନରୁ ହଟିଥିଲେ। କିନ୍ତୁ ମୂଳ କଥା କହିପାରିବା ଯେ ଏଇ ଅଡିଓଟି କିପରି ଭାଇରାଲ ହେଲା, ଏ ଅଡିଓର ସତ୍ୟତା କ'ଣ ଅଛି ଏବଂ ଯେହେତୁ ଆଜି ଚଣ୍ଡିଖୋଲରେ ସବୁ ଡ୍ରାଇଭରମାନେ ଏକାଠି ହେଇଥିଲେ, ଏହି ସମୟରେ ଚଣ୍ଡିଖୋଲକୁ ଆହ୍ୱାନ ଦିଆଯାଉଛି ଡ୍ରାଇଭର ସଂଘର କର୍ମକର୍ତ୍ତାମାନଙ୍କୁ ସେଠାରେ ପହଞ୍ଚିବା ଲାଗି, କୋଉଠି ନା କୋଉଠି ଏଥିରେ ଗୋଟେ ହିଂସାତ୍ମକ ପନ୍ଥା ଗୋଟେ ଡ୍ରାଇଭର ସଂଘର ଆପଣେଇବାର ଗୋଟେ ମୂଳ ମନ୍ଦ ଉଦ୍ଦେଶ୍ୟ ଥିବା ଭଳି ମନେ ହେଉଛି। ଏ ସମ୍ପର୍କରେ ଆମେ ମଧ୍ୟ ପୋଲିସ ପ୍ରଶାସନର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେ ସମ୍ପର୍କରେ ପୋଲିସ ତାକୁ ତଦନ୍ତକୁ ନେବେ ଏବଂ ଏ ସଂଘରେ ମଧ୍ୟ ଡ୍ରାଇଭର ସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ଏ ବାବଦରେ ବି ମୁହଁ ଖୋଲି ନାହାନ୍ତି।
ଓକେ, ମୁଁ ଅବିନେଶ୍ୱର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଅବସରପ୍ରାପ୍ତ ପୋଲିସ ଅଧିକାରୀ ହରିହର ପାଣି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣି, ସ୍ୱାଗତ କରିବା ଆଲୋଚନାକୁ। ଆପଣ ମଧ୍ୟ ଘଟଣାକୁ ଦେଖୁଥିବେ, ଅନୁଧ୍ୟାନ କରୁଥିବେ, ବିଶେଷ କରି ଯେଉଁଭଳି ଭାବରେ ଡ୍ରାଇଭର ସଂଘ ଯେକୌଣସି ଆନ୍ଦୋଳନ ହେଉନା କାହିଁକି ତାଙ୍କର କିଛି ଯୁକ୍ତି ଥାଇପାରେ, ଯୁକ୍ତି ଆଧାରରେ ସେମାନେ ଆନ୍ଦୋଳନ କରିପାରନ୍ତି, କିନ୍ତୁ ସାଧାରଣ ଲୋକ ହଇରାଣ ହେଉଛନ୍ତି, ରୋଗୀମାନେ ଯିବା ଆସିବା କରିପାରୁନାହାନ୍ତି, ସେପଟେ ସ୍କୁଲ ପିଲାଙ୍କର ଯେଉଁ ମ୍ୟାଟ୍ରିକ୍ ପିଲାମାନଙ୍କର ପରୀକ୍ଷା ଚାଲିଛି ସେମାନଙ୍କ ମାନସିକ ସ୍ଥିତି ବୋଧହୁଏ କେହି ଚିନ୍ତା କରୁନାହାନ୍ତି ଯେ ସେମାନେ କେଉଁ ପ୍ରକାର ମାନସିକ ସ୍ଥିତିରେ ରହିଥିବେ। ଯେତେବେଳେ ସମୟାନୁବର୍ତ୍ତିତା ଉପରେ ପ୍ରାଧାନ୍ୟ ଦିଆଯାଇଥାଏ, ସେମାନେ ପହଞ୍ଚି ପାରିବେ ନ ପହଞ୍ଚି ପାରିବେ ସେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଅନ୍ତତଃ ଏଇ ଦୃଷ୍ଟିକୋଣରୁ ସେମାନେ ବି ବିଚାର କରିବାର ଆବଶ୍ୟକତା ରହୁଛି। ସେଠି ହିଂସାତ୍ମକ ଆନ୍ଦୋଳନ ଯେତେବେଳେ ହେଉଛି ଆଉ କିଛି ବ୍ୟକ୍ତିବିଶେଷ ତାକୁ ଉସୁକେଇବା ପାଇଁ ଚେଷ୍ଟା କରୁଛନ୍ତି, ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଆନ୍ଦୋଳନ କରିବାର ସାମ୍ବିଧାନିକ ଅଧିକାର ଅଛି, ସମସ୍ତଙ୍କର ଅଛି, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେବା ଦରକାର। ଏଇ ଯୋଉ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ମାନେ, ଆପଣ ଯୋଉ ଯୋଉ ଜିନିଷ ଗୁଡ଼ିକ କହିଲେ, ସେମାନଙ୍କର ପିଲା ବି ପରୀକ୍ଷା ଦଉଥିବେ। ସେମାନେ ଏଇ ଯୋଉ ଆସନ୍ତା ବର୍ଷକୁ ଇଲେକ୍ସନ ଅଛି, ଗୁଡାଏ ମିସଚିଫ ମଙ୍ଗର ବଦମାସ ଯୋଉମାନେ ଗଣ୍ଡଗୋଳ ସୃଷ୍ଟି କରିବା ଲୋକ ତାଙ୍କ ସହିତ ମିଶି ଯାଇଛନ୍ତି ଡ୍ରାଇଭର ଭାବରେ, ଆଉ ସେମାନେ ଡ୍ରାଇଭର ମାନଙ୍କୁ ଉସୁକଉଛନ୍ତି ଗଣ୍ଡଗୋଳ କରିବା ପାଇଁ ଆଉ ହିଂସାତ୍ମକ ହବା ପାଇଁ, ଯାହା ଫଳରେ କି ଅଧିକାଂଶ ସ୍ଥାନରେ ପୋଲିସ ଯେତେ ଚେଷ୍ଟା କରୁଛି କେମିତି ନର୍ମାଲାଇଜ କରିବ, ସବୁ ଜାଗାରେ ପୋଲିସ ଉପରେ ଆଟାକ୍ କରୁଛନ୍ତି। ଏକ ତ ସେମାନେ ବେଶୀ ଶିକ୍ଷିତ ନୁହନ୍ତି, ଆଉ ପର ବୁଦ୍ଧିରେ ପର ପ୍ରରୋଚନାରେ ପଡି ଏକଥା କରୁଛନ୍ତି।
କିନ୍ତୁ ଯିଏ ଆନ୍ଦୋଳନକୁ ଓହ୍ଲେଇଛି, ଶ୍ରୀଯୁକ୍ତ ପାଣି, ଯିଏ ଆନ୍ଦୋଳନକୁ ଓହ୍ଲେଇଛି, ଆଗେଇ ଆସିଛି ଆନ୍ଦୋଳନ କରିବା ପାଇଁ, ସେ ହିଁ ତ ଦାୟୀ ରହିବ ନା, ଯାହା ବି ଘଟଣା କାହିଁକି। ଯେଉଁଭଳି ଭାବରେ ଡିଜି ସିଧାସଳଖ କହିଛନ୍ତି ଯେ ଆଇନକୁ ଯଦି ହାତକୁ ନିଆଯାଏ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ଇଏ ଆବଶ୍ୟକତା ମଧ୍ୟ ରହିଛି। ଯଦି ସେମାନେ ଆଇନକୁ ହାତକୁ ନେଉଛନ୍ତି ବା ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପରେ ବି ଯଦି ସେମାନେ ଆନ୍ଦୋଳନ ହଟୁନାହାନ୍ତି ବା ଆନ୍ଦୋଳନ ମାନେ ଜାରି ରଖୁଛନ୍ତି, ଯେଉଁ କଥାଟି ମଧ୍ୟ କୁହାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ, ସେଠି ସେମାନଙ୍କର ନୈତିକ ଆଧାର ନାହିଁ ଆନ୍ଦୋଳନ କରିବା ପାଇଁ। ଯଦି ରାଜ୍ୟ ସରକାର ଆଲୋଚନାକୁ ଆସିଲେ, ସେଠି ଆଲୋଚନା କରାଗଲା, ନିଶ୍ଚୟ କିଛି ନା କିଛି ନିଷ୍କର୍ଷ ବାହାରିଥିବ, ସେଇ ଆଧାରରେ ରାଜ୍ୟ ସରକାର ସୂଚନା ଦେଉଥିବେ।
ଆପଣ ଦେଖନ୍ତୁ, ଭଲ ଜିନିଷଟା ଆପଣ କହିଲେ। ଯେତେବେଳେ ରାଜ୍ୟ ସରକାର ଯେହେତୁ ରାଜ୍ୟର ମୁଖ୍ୟ ଶାସନ ସଚିବ ନିଜେ ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦେଲେ ଯେ 3 ମାସ ଭିତରେ ମୁଁ ଆପଣଙ୍କର ସମସ୍ତ ଜିନିଷ ବୁଝି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, ସେତେବେଳେ ସେମାନେ ଓହରି ଯିବାର ଥିଲା ଆନ୍ଦୋଳନରୁ। ଆଜି ଯୋଉ କଥା ଆମର ଡିଜି ମହୋଦୟ କହୁଛନ୍ତି, ଯେହେତୁ ଆନ୍ଦୋଳନ ହିଂସାତ୍ମକ ହେଇସାରିଲେଣି, ପୋଲିସ ଏନ୍ଏସ୍ରେ ତାଙ୍କର ଯୋଉ ଲିଡର ମାନେ ଅଛନ୍ତି, ଜଣେ ଦି ଜଣଙ୍କୁ ଆଟଲିଷ୍ଟ ମାନେ ଆରେଷ୍ଟ କରି ଜେଲକୁ ପଠେଇ ଦେଇଥିଲେ ହୁଏତ ଏ ଆନ୍ଦୋଳନ ଏପର୍ଯ୍ୟନ୍ତ ଚାଲନ୍ତାନି।
ଆଚ୍ଛା, ନାଇଁ, ବର୍ତ୍ତମାନ ଯେଉଁଭଳି ଭାବରେ ଗତକାଲି ଯେଉଁ ବ୍ରହ୍ମପୁର ପୁକୁଡ଼ି ବନ୍ଧ ନିକଟରେ ଯେଉଁ ପ୍ରକାରର ହିଂସାତ୍ମକ ଗଣ୍ଡଗୋଳ ହେଇଥିଲା, ଯେଉଁଥିରେ ପୋଲିସ କର୍ମଚାରୀମାନେ ଆହତ ହୋଇଥିଲେ, ସେଠି 27 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ନିଶ୍ଚୟ ତଦନ୍ତ ଚାଲିବ ଏବଂ ସେଇ ଆଧାରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ହରିହର ପାଣି, ଆଲୋଚନା ଆମ ସହିତ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଭାବିତ ହୋଇଛି, ଆମେ ଦେଖୁଛେ କିଭଳି ଭାବରେ ଦରଦାମ ମଧ୍ୟ ବଢ଼ୁଛି, ଏଇଥିପାଇଁ ଯେ ଆନ୍ଦୋଳନ ଯୋଗୁଁ ଯେଉଁ ପରିବହନ ବାଧାପ୍ରାପ୍ତ ହୋଇଛି। ଆଉ ବେଶୀ ପ୍ରଭାବିତ ଆମେ ଦେଖୁଛେ ଯେ ଯେଉଁଭଳି ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଅର୍ଥାତ୍ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଏପଟେ ଯେଉଁ ସପ୍ଲାଇ ଚେନ୍ ମଧ୍ୟ ପ୍ରଭାବିତ ହୋଇଛି, ଯେଉଁ ସପ୍ଲାଇ ଚେନ୍ ପ୍ରଭାବିତ ହେବା ଫଳରେ ପେଟ୍ରୋଲ ମଧ୍ୟ ଠିକ୍ ଭାବରେ ପହଞ୍ଚି ପାରୁନାହାନ୍ତି, ଲୋକେ ପାଉନାହାନ୍ତି, ସେଥିପାଇଁ ସମସ୍ୟା ଉତ୍ପନ୍ନ ହେଉଛି। ଆଉ କିଭଳି ଚିତ୍ର ଆପଣ ସେଠି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଳ, ଆମେ କହିପାରିବା ଯଦି ବ୍ରହ୍ମପୁର ସହର କଥା ଯଦି କହିବା ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ପ୍ରକାର ସ୍ଥିତି ଉପୁଜି ନାହିଁ, କାରଣ ସେଠି ଯେତେବେଳେ ବନ୍ଦ ହେଲା ଏଠି ସେତେବେଳେ ଆରମ୍ଭ ହେଲା। ଅର୍ଥାତ୍ ଯେଉଁ ଆନ୍ଦୋଳନକାରୀମାନେ ବର୍ତ୍ତମାନ ଯେଉଁ ଛତ୍ରଭଙ୍ଗ ଦେଇଛନ୍ତି ବିଭିନ୍ନ ସ୍ଥାନରେ, ସେମାନେ ଯଦିଓ ଓହରିଛନ୍ତି କି ନ ଓହରିଛନ୍ତି ଆନ୍ଦୋଳନ, ସେ କଥା ଯଦିଓ ସେମାନେ ସ୍ପଷ୍ଟ ଭାବେ ସୂଚନା ଦେଇନାହାନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯେଉଁ ପୂର୍ବରୁ ଯେମିତିକି ପିକେଟିଂ କରୁଥିଲେ, ଧାରଣା ଦେଉଥିଲେ, ସେଇ ଚିତ୍ର ବର୍ତ୍ତମାନ ଆଉ ଦେଖିବାକୁ ମିଳୁନି। ଆପଣଙ୍କର ବ୍ରହ୍ମପୁର ସହର ଏଣ୍ଟ୍ରି ପଏଣ୍ଟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସ୍ଥାନ କଥା କୁହନ୍ତୁ, ଏଥିପାଇଁ ଯେଉଁ ଆଶା ଆଶଙ୍କାରେ ଥିଲେ ଲୋକମାନେ ସେଥିରେ ତାଙ୍କୁ ଟିକେ ଆଶ୍ୱସ୍ତ ମିଳିଛି। ଯେଉଁ ତେଲ ବୋଝେଇ ଟ୍ୟାଙ୍କର ଯେଉଁ କଥା ଆମେ କହୁଛେ, ସେ ଆସି ପହଞ୍ଚି ସାରିଛି। ଗତକାଲି ଆମେ ଦେଖୁଥିଲେ ଯେ ସେମାନେ ଅପେକ୍ଷା କରି ରହିଛନ୍ତି ପେଟ୍ରୋଲ ପମ୍ପ ପରିସରରେ, କେତେବେଳେ ତାଙ୍କୁ ଅନୁମତି ମିଳିବ, ସେମାନେ ଯିବେ ପାରାଦୀପକୁ ଯିବେ, ସେଠୁ ତେଲ ଧରିକି ଆସିବେ। କିନ୍ତୁ ଆଜି ସକାଳୁ ଆମେ ଦେଖୁଛେ ଯେ ପାରାଦୀପରେ ଯେଉଁ ତେଲ ଟ୍ୟାଙ୍କରରେ ତେଲ ବୋଝେଇକି ଥିଲା, ସିଏ ଆସି ବ୍ରହ୍ମପୁର ସହରରେ ପହଞ୍ଚି ସାରିଛି, ଯାହାର ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଛେ। ଗତକାଲି ଅନେକ ଲୋକଙ୍କୁ ନିରାଶ ହେବାକୁ ପଡ଼ିଥିଲା, କାରଣ ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ସରିଯାଇଥିଲା। ଆପଣ ଡିଜେଲ କଥା କୁହନ୍ତୁ କିମ୍ବା ପେଟ୍ରୋଲ କଥା କୁହନ୍ତୁ, ତ ସେଥିପାଇଁ ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ତେଲ ବର୍ତ୍ତମାନ ଗଚ୍ଛିତ ହୋଇସାରିଲାଣି ପେଟ୍ରୋଲ ପମ୍ପ ଗୁଡ଼ିକରେ, ତ ଏଥିପାଇଁ ସେମାନେ ଆସି ଏଠି ପହଞ୍ଚି ସାରିଛନ୍ତି। ଯଦି ଏଇ ସ୍ଥିତି ଯଦି ଗତକାଲି ପରି ଜାରି ରହିଥାନ୍ତା, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ତାର ପ୍ରଭାବ ସିଧାସଳଖ ବଜାର ଉପରେ ପଡ଼ିଥାନ୍ତା। ଆପଣଙ୍କର ଗ୍ରୋସରୀ ମାର୍କେଟ କଥା କୁହନ୍ତୁ, ପନିପରିବା ମାର୍କେଟ କଥା କୁହନ୍ତୁ, ମାଛ ବଜାର କଥା କୁହନ୍ତୁ, ସବୁଠି ତାର ପ୍ରଭାବ ପଡ଼ିଥାନ୍ତା। କିନ୍ତୁ ଆମେ କହିପାରିବା
ପ୍ରକାଶ ଆଲୋଚନା ହେଉଥିଲା, ଅନ୍ତତଃ ଲୋକଙ୍କ ମନରେ ଟିକେ ଭୟ ସଞ୍ଚାର ହୋଇଥିବ, କାଳେ ପେଟ୍ରୋଲ ମିଳିବ ନ ମିଳିବ, ସେଥିପାଇଁ ମଧ୍ୟ ପ୍ୟାନିକ୍ ବାଇଂ ମଧ୍ୟ ଚାଲିଥିବ।
ନିଶ୍ଚିତ ରୂପେ ଗତକାଲି ତ ଏଇ ଚିତ୍ର ମଧ୍ୟ ଆମେ ଦେଖେଇଥିଲେ, ଯେତେବେଳେ କି ଆମେ ସିଧା ପ୍ରସାରଣ କରୁଥିଲେ ଗୋଟେ ପେଟ୍ରୋଲ ପମ୍ପରୁ, ସେଠି ଜଣେ ଖାଉଟି ଆସିଥିଲା, ଯୁକ୍ତି କରୁଥିଲା ସେ ପେଟ୍ରୋଲ ପମ୍ପର ପରିଚାଳକଙ୍କ ସହିତ, କାହିଁକି ମୋତେ ତେଲ ଦିଆ ନଯିବ, କାହିଁକି ମୁଁ ପେଟ୍ରୋଲ ପାଇବି ନାହିଁ। ସେ ଯୁକ୍ତି ମଧ୍ୟ ସେ କରିଥିଲା। ସେ ଚିତ୍ର ମଧ୍ୟ ଆମେ ସିଧାସଳଖ ମଧ୍ୟ ଦେଖେଇଥିଲେ ଯେ ଲୋକଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି ହୋଇଥିଲା ଯେ ପେଟ୍ରୋଲ ମିଳିବ ନାହିଁ, ଡିଜେଲ ମିଳିବ ନାହିଁ, ଯାହାଫଳରେ କି ସେମାନେ ମୁଭମେଣ୍ଟ କରିପାରିବେ। ଏମିତି ତ ଯେଉଁ ଯାତ୍ରୀବାହୀ ଗାଡ଼ି ଗୁଡ଼ିକ ବନ୍ଦ ରହିଥିଲା, ଯେଉଁମାନେ କି ନିଜର ବ୍ୟକ୍ତିଗତ ଗାଡ଼ି ଧରିକି ଯିବା ପାଇଁ ଚାହୁଁଥିଲେ, ସେମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, କାଳେ ତେଲର ଅଭାବ ଯୋଗୁଁ ତାଙ୍କର ଗାଡ଼ି ଆଉ ଆଗକୁ ନେଇପାରିବେ ନାହିଁ।
ସ୍ଥାନରେ ନିଶ୍ଚୟ ସ୍ଥିତି ସ୍ୱାଭାବିକ ହେଉଛି। ପ୍ରକାଶ, ଯେଉଁଭଳି ଭାବରେ ଆପଣ ମଧ୍ୟ ଯେଉଁ ଚିତ୍ରଟି ଦେଉଛନ୍ତି, ସେଥିରୁ ହିଁ ଜଣାପଡ଼ୁଛି କିଛି ସ୍ଥାନରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, ଯାହା ସମସ୍ତେ ମଧ୍ୟ ଆଶା କରୁଛନ୍ତି। ତେଣୁ ଯେଉଁ ପ୍ୟାନିକ୍ ବାଇଂ କଥା ଆମେ ଦେଖୁଥିଲେ, ଅନ୍ତତଃ ସେ ଯଦି କମିଯାଏ, ତେଣୁ ଆଶା କରିବା ଯେ ପେଟ୍ରୋଲ ଡିଜେଲର ଯେଉଁ ସ୍ୱାଭାବିକତା ଭାବରେ ସ୍ୱାଭାବିକ ଭାବରେ ମିଳୁଥିଲା, ତା ମଧ୍ୟ ପୁଣି ଥରେ ଜାରି ରହିବ। କିନ୍ତୁ ତାରି ଭିତରେ ଯେଉଁଭଳି ଭାବରେ ରାଜ୍ୟ ସରକାର ଆଲୋଚନା କରିଛନ୍ତି ଆନ୍ଦୋଳନରତ ଯେଉଁ ଡ୍ରାଇଭରଙ୍କ ସହିତ ଏବଂ ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ବୁଝି ନାହାନ୍ତି। ତୃତୀୟ ଦିନ ଧରି ଆନ୍ଦୋଳନ ଜାରି ରହିଛି, କିନ୍ତୁ ସିଧାସଳଖ ଭାବରେ ସେଠି ଡିଜି ଲକ୍ଷ୍ମଣ ଡେକା ଟାଣିଛନ୍ତି ଯେ ଆଇନକୁ ହାତକୁ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାକି ନିହାତି ଭାବରେ ଆବଶ୍ୟକ। କାରଣ ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ହିଂସାତ୍ମକ ଆନ୍ଦୋଳନ ହେଉଛି ଏବଂ ତା ସହିତ କିଛି କିଛି ଯେଉଁଭଳି ଭାବରେ ଆମେ ଦେଖୁଛେ ତାର ପ୍ରଭାବ ବହୁ ସ୍ଥାନରେ ପଡ଼ୁଛି, ଯେଉଁଥିପାଇଁ ଦରଦାମ ମଧ୍ୟ ବଢ଼ୁଛି। ଏପଟେ ପେଟ୍ରୋଲ ଡିଜେଲରେ ମଧ୍ୟ ଅଘୋଷିତ ଭାବରେ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି, ତେଣୁ ତାର ମୁକାବିଲା କରିବା ପାଇଁ ଯଦି ଯେଉଁ ନୈତିକ ଆଧାର କଥା କୁହାଯାଉଛି, ଯେହେତୁ ରାଜ୍ୟ ସରକାର ସକାରାତ୍ମକ ଢଙ୍ଗରେ ଆଲୋଚନା କରିବା କଥା କହୁଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ତା ସତ୍ତ୍ୱେ ଯେହେତୁ ଆନ୍ଦୋଳନରତ ଡ୍ରାଇଭରମାନେ ଆନ୍ଦୋଳନରୁ ଓହରି ନାହାନ୍ତି, ତେଣୁ ଏ ପ୍ରକାର କାର୍ଯ୍ୟାନୁଷ୍ଠାନର ନିହାତି ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରକାଶ ଆଲୋଚନା।